କାମ ନାଁରେ ପ୍ରହସନ, ରାସ୍ତା କାମରେ ଅବହେଳା, ହନ୍ତସନ୍ତ ଗ୍ରାମବାସୀ। କାମରେ ଅହେତୁକ ବିଳମ୍ବ, ଆଉ ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ପକ୍ଷରୁ ଅନେକ ରାସ୍ତା କାମ ହାତକୁ ନିଆଯାଇଥିଲେ ମଧ୍ୟ ଅଧିକାଂଶ ପ୍ରକଳ୍ପର କାମ ବାଣ୍ଟି ଦେଇ ଏବେ ଚିର ନିଦ୍ରାରେ। କେଉଁଠି 5 ବର୍ଷ ହେଲା କାମ ସରୁନି ତ ଆଉ କେଉଁଠି 3 ବର୍ଷ ପରେ ମଧ୍ୟ ପ୍ରକଳ୍ପ ଅଧାରେ ଅଟକି ରହିଛି। ଏଭଳି ଏକ ଅଭିଯୋଗ ଆସିଛି ଡେରାବିଶ ବ୍ଲକ ଚଣ୍ଡୀ ବଜାରରୁ ବଡ଼ଫୋଗଳ ଭାୟା ଜହ୍ନିମୂଳକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣକୁ ନେଇ। ସୂଚନା ଅନୁସାରେ ଏହି ପ୍ରକଳ୍ପ ପାଇଁ ପ୍ରାୟ 3 ବର୍ଷ ପୂର୍ବରୁ କାର୍ଯ୍ୟାଦେଶ ଜାରି ହୋଇଥିଲା, କିନ୍ତୁ ଠିକାଦାର ମାତ୍ର 6 ମାସ ତଳେ କାମ ଆରମ୍ଭ କରିଛନ୍ତି। ତାହା ପୁଣି ଅତ୍ୟନ୍ତ ଧୀର ଗତିରେ ଚାଲୁଥିବାରୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ରାସ୍ତାର ପୁରୁଣା ପୋଲକୁ ଭାଙ୍ଗି ଦିଆଯାଇଥିବା ବେଳେ ନୂଆ ପୋଲର କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର 5 କିଲୋମିଟର ରାସ୍ତା ପାଇଁ ସେମାନଙ୍କୁ ପ୍ରାୟ 15 କିଲୋମିଟର ବୁଲି ଯିବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା, ନିର୍ମାଣାଧୀନ ସ୍ଥଳରେ ପ୍ରକଳ୍ପ ସମ୍ପର୍କିତ କୌଣସି ସୂଚନା ଫଳକ ଲାଗିନାହିଁ। କାମର ତଦାରଖ ପାଇଁ କୌଣସି ଯନ୍ତ୍ରୀ କିମ୍ବା ଦାୟିତ୍ୱବାନ ଅଧିକାରୀ ମଧ୍ୟ ଉପସ୍ଥିତ ନାହାନ୍ତି। କେବଳ ଜଣେ ପିଅନଙ୍କ ଦ୍ୱାରା କାର୍ଯ୍ୟର ମାନ ତଦାରଖ କରାଯାଉଛି। ତେବେ ଏ ସମ୍ପର୍କରେ ଆମେ ଯନ୍ତ୍ରୀ ଜଗନ୍ନାଥ ସାହୁ ଏବଂ ନିର୍ବାହୀ ଯନ୍ତ୍ରୀ ଶ୍ରୀ ପଢ଼ିଆରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଏହି ବିଭାଗୀୟ ଅଧିକାରୀମାନେ? କାହିଁକି ଏଭଳି ସମ୍ବେଦନଶୀଳ ଘଟଣା ଉପରେ ନଜର ଦେଉନାହାନ୍ତି ଜିଲ୍ଲାପାଳ?
ପୋଲ ସହିତ ମୁଁ ଦେଖନ୍ତୁ କହୁଛି, ଏଇ ଯେଉଁ ରାସ୍ତା ବାବଦରେ ଆମର ଅଭିଯୋଗ ଅଛି, ଏ ରାସ୍ତାଟି ଗତ 2 ବର୍ଷ 3 ବର୍ଷର କାମ, ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏ କାମଟି 2024 ଡିସେମ୍ବରରେ ଏ କାର୍ଯ୍ୟ ଆରମ୍ଭ କରାଗଲା। କାର୍ଯ୍ୟ ଆରମ୍ଭ କରିବା ପରେ ତାପରେ ଠିକାଦାର ମହୋଦୟ ମାଟି କାମ କରିଦେଇ ତାପରେ ଛାଡ଼ି ପଳେଇଲେ କୁଆଡ଼େ, ଗୋଟେ ବର୍ଷ ପାଇଁ କୁଆଡ଼େ ଉଭାନ ହେଇଗଲେ। ତାପରେ ଏଇ ବର୍ଷ ଜାନୁଆରୀ 30 ତାରିଖରେ ଆସି କ'ଣ କଲେ ନା, ଏ ରାସ୍ତାରେ ଯେଉଁ ଆମେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା, ଗ୍ରାମବାସୀମାନଙ୍କର ମୁଖ୍ୟ ସମସ୍ୟା ଯେଉଁଟା ଥିଲା ପୋଲକୁ ନେଇ, ସେ ପୋଲଟାକୁ ଭାଙ୍ଗିଦେଲେ। ଭାଙ୍ଗି କାର୍ଯ୍ୟ ଆରମ୍ଭ ହେଉଛି। ଅଦ୍ୟାବଧି ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସେ କାମ ଅତି ନିମ୍ନମାନର ହେବା ସହିତ ତାକୁ କୌଣସି ଯନ୍ତ୍ରୀ କି କୌଣସି ଯେଉଁ RD ବିଭାଗର କୌଣସି କର୍ମଚାରୀ କାହିଁ ପରିଚାଳିତ କରୁଥିବା ବି ତାକୁ ଆମେ ନଜରକୁ ଆସୁନି। କାମ ଅତି ନିମ୍ନମାନର ହେଉଛି। ଏହି ପ୍ରତିବାଦରେ ଆମେମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ବି ଅବଗତ କରିଛୁ, ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଅବଗତ ବି କରେଇଛୁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ ନ କରିବାରୁ ଆମେ ଆସନ୍ତା 7 ତାରିଖ 7/6/2026 ତାରିଖରେ ଜିଲ୍ଲାପାଳଙ୍କୁ ଭିନ୍ନ ଢଙ୍ଗର ଭିନ୍ନ ରୂପରେ ପ୍ରତିବାଦ କରିବ ସ୍ୱରୂପ ଆମେ ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିବୁ। ଆଉ ନାଚାର ହେଇ ଆଉ ବିକଳ୍ପ ଆମ ପାଖରେ ନାହିଁ ବୋଲି ଆମେ ଅନୁମାନ କରୁଛୁ। ଆମେ ବି ଏ ବାବଦରେ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ଫଟୋ ସହିତ ଦେଇଛୁ ଯେ ଆମକୁ ଏହି ଯେଉଁ ମାଟି ପୋଲ କାମ କରୁଛି, ଯେଉଁ ହିସାବରେ ଡ୍ରେନେଜ୍ 20 ଉପରେ ସେ ଯେଉଁ ହିସାବରେ ପାହାଡ଼ ରକମର ମାଟି ଗଦା କରିଛି, ସେ ମାଟି ଆମକୁ ଆଗାମୀ ଦିନରେ ଗୋଟେ ଯେଉଁ ପ୍ରାକୃତିକ ଭାବେ ଯେଉଁ ଜଳ ଭଣ୍ଡାର ଯେମିତି କରି ଆମେ ଭାବୁଛୁ ଜଳ ଭଣ୍ଡାର ତିଆରି କରାଯାଉଛି, ଆମେ ଆମମାନଙ୍କୁ ଗୋଟେ ଲୁଚା ଛପା ଭାବେ ଗୋଟେ କୃତ୍ରିମ ଉପାୟରେ ଗୋଟେ ଜଳ ଭଣ୍ଡାର ତିଆରି ହେବ।
ଯଦି କାର୍ଯ୍ୟରେ ବିଳମ୍ବ କରୁଛି ଠିକାଦାର, ତେବେ କାହିଁକି ଠିକାଦାରଙ୍କ କାର୍ଯ୍ୟାଦେଶ ବାତିଲ କରି ନୂତନ ଠିକାଦାରକୁ ଦେଉନି କାର୍ଯ୍ୟାଦେଶ? ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତରେ ରହିଛି କି କିଛି ଭିତିରିଆ ବୁଝାମଣା? କେବେ ସରିବ ଏହି ରାସ୍ତା ଓ ପୋଲର କାର୍ଯ୍ୟ? ଉତ୍ତର ରଖିବେ କି ଜିଲ୍ଲାପାଳ?
ଆମକୁ କହିଛନ୍ତି ଏତିକି ସିମେଣ୍ଟରେ ଏତିକି ବାଡ଼ି ପକେଇକିରି କାମ କରିବାକୁ, ସେଇଟା ଆମେ କରୁ। ଦେଖନ୍ତୁ ଆପଣ, 6ଟା ଦିଆହେଉଛି ଗୋଡ଼ି, 4ଟା ବାଲି, ଗୋଟେ ବସ୍ତା ସିମେଣ୍ଟ। କହିଥିବ ଯଦି କିଏ ତାକୁ କ'ଣ କିଏ କରିବ ତା କୋଉଠି? ଏ ଆରେ କ'ଣ ତାଙ୍କୁ ଭାଗ କହିଛ? 6ଟା ବାଲି କିଏ ପକଉଛି? ବିମ୍ ଗୋଟେ ଦିନ ପଡ଼ିବ, ବ୍ରିଜ୍ 2 ଲେୟାର ପଡ଼ିବ। ଯେହେତୁ 2.5 ଫୁଟ, ତେଣୁ ଏକାଥରେ ଦେଇହେବ ନାହିଁ। 3 ଦିନ ଟାର୍ଗେଟ୍ ଅଛି। ରାସ୍ତା ଆରମ୍ଭ ପୁରା ଏଇ କେନାଲ ବନ୍ଧରୁ ଆଉ ଶେଷ ବଡ଼ ଫଗଳ। ଫଳକ ଲାଷ୍ଟ ମୁଣ୍ଡରେ ମରା ହେଇଛି। ମୁଁ କହିପାରିବିନି, କେମିତି କହିବି? ଫଳକ ଲାଗିଛି ନା? ଜେଇ ଏଇଠୁ ଢଳେଇ କରି ଆମକୁ କାହିଁ ସରକାର ରଖିଛି କୁହନ୍ତୁ? ଆମେ ତାଙ୍କ କର୍ମଚାରୀ ରହି ତାଙ୍କ କଥା ଜଗିବାକୁ।
ସିଏ ଆସିଲେ ଆଉ ସରକାର ରଖିଛନ୍ତି ମାନେ ଡିପାର୍ଟମେଣ୍ଟ ରେଗୁଲାର ଷ୍ଟାଫ୍। ହଁ, ପୋଷ୍ଟ ୱାର୍କ ସରକାର କେବଳ ୱାର୍କ ଦେଖିବା କଥା। ସେଗୁଡ଼ା କହିପାରିବୁନି, ଆପଣ ବାବୁମାନଙ୍କ ସହିତ କଥା। କେବଳ ଯେ ଶୁଣନ୍ତୁ, ସମସ୍ତେ ଚିହ୍ନା ଲୋକ, ମୋତେ କହିଚିନି ଏତିକି ଗୋଡ଼ି ବାଲି କାଳେ ଭୁଲ କରିବ ଦେଖିବାକୁ। ମୁଁ ସେଇଟା ବି ଖରାରେ ଆପଣ ଦେଖିଥିବେ, ଆସିଲା ବେଳେ ମୁଁ ଦେଖୁଛି, ଆସିକିରି ଘଣ୍ଟାଏ ଠାରେ ଦେଖୁଛି ଯେ ଏଇଠୁ କାମ, ଯେ ଏଇଠୁ କାମ ପରା। ଆଉ ଜେଇ ଏସ୍ 24 ଘଣ୍ଟା କେଉଁଠି ବସନ୍ତିନି। ନାଇଁ, ଯେତିକି ସମୟ କାମ କରୁଚିନି। ଆଉ ଜେଇ ତାର ଆସିଲା 10ଟା 11ଟା ବେଳେ, 11ଟା ବେଳେ ପଳେଇଲା 10ଟା ବେଳେ। ହଁ, ଆରେ ଏଷ୍ଟିମେଟ୍ କଥା ଆମେ କହିପାରିବୁ? ଆମକୁ ପଚାରିଲେ ଜେଇ ଏସ୍ ଠାରୁ ଡିପାର୍ଟମେଣ୍ଟରୁ ବୁଝିବେ ନା। ଅଟକଳ ମୂଲ୍ୟ ଆମେ ଲେଖିବୁ ସେଗୁଡ଼ା ବୋର୍ଡ଼ ନାଇଁ। 11ଟା ପର୍ଯ୍ୟନ୍ତ ନା ଭାଇ, ଗୋଟାଏ ଯାକ ଗଭର୍ଣ୍ଣମେଣ୍ଟ ଥବ ସର୍କୁଲାର 11ଟା, କିନ୍ତୁ ପ୍ରାକ୍ଟିକାଲି ହେଉନି। କାହିଁ ହେଉନି ତାଙ୍କୁ ପଚାରନ୍ତୁ। ଗାଇଡ଼ଲାଇନ୍ ତ ମୁଁ ଶୁଣିଛି 11ଟା ଯାକେ କାମ ହଉ, ମୁଁ ଭାବିଲି ମୁଁ ଶୁଣିଛି, କିନ୍ତୁ ଏଠି ସେ କାର୍ଯ୍ୟକାରୀ। ହଁ, ମୋ ପାଖରେ କିଛି ଅର୍ଡ଼ର ନାହିଁ ସେମିତି। 11ଟା ପର୍ଯ୍ୟନ୍ତ ଯେତେବେଳେ ମର୍ଣ୍ଣିଂ ଆୱାର ଥିଲା ସେତେବେଳେ ହେଉଥିଲା, ଏଇଖା ଡେ ଆୱାର ହେଇଗଲାଣି। ଜୁନ୍ 15 ପରେ ଏଣ୍ଟାର ସରକାରୀ ଅଫିସ ଡେ ଆୱାର। ଅସୁବିଧା ହେଲେ ତାଙ୍କର ବୁଝିବେ, ମାଲିକ ବୁଝିବେ, ଆମର କ'ଣ ହେଇଯିବ? ଆମେ ଅଛୁ ଦେଖାରଖା। କାହିଁ ଅଛନ୍ତି କ'ଣ ଆପଣ କହିପାରିଦେଲି ବା ଦେଖାରଖା। ମୋର କ'ଣ ଆଲୁ ହେଇଗଲା? ମୋର କ'ଣ ହେଇଗଲା? ମରିଗଲା, ମୋର କ'ଣ ହେଇଯିବ? ମୋର କ'ଣ ହେଇଯିବ? ମୋର କ'ଣ ହବ? ମୋ ଚାକିରି ପଳେଇବ। ନାଇଁ, କ'ଣ ଆପଣ ମୋର କ'ଣ ହେଇଯିବ? ମୋର କ'ଣ କାଲି ଦୁଇଟା ପଡ଼ିକିରି ଏଣ୍ଡୋର ହେଇଗଲା, ମୋର କ'ଣ ହେଇଗଲା? ବିନା ସେଫ୍ଟି ଫେଫ୍ଟି ଭାଇ ଦାୟିତ୍ୱ ସେଗୁଡ଼ା ମୋର ନାହିଁ। ଆମେ ଛୋଟ କର୍ମଚାରୀ, ହେଲା କି? ଆମର ଚିହ୍ନା ପରିଚୟ ଲୋକ, ଆମେ ଛୋଟ କର୍ମଚାରୀ, ତାଙ୍କ କଥାରେ ଆମକୁ ପଠେଇଲେ ଏଠିକି ଯା, ଏଠିକି ଯା, ଏଠିକି ଯା। ଆମେ ଚାକିରି କରୁଛୁ, ଏଇଆ କରିବୁ, କାରଣ ତାଙ୍କ ଉପରେ କରିପାରିବୁ? କିଏ ବନ୍ଦ କରିବ? ମୁଁ ବନ୍ଦ କରୁନା। ମୁଁ କାହିଁ ବନ୍ଦ କରିବି? କ'ଣ ପାଇଁ? ସିଏ କହୁଛି ଗଣ୍ଡାଏ ଲୋକ ମରିଗଲେ ମୁଁ ବୁଝିବି। ତା ମାଲିକ ନାଁ ହେଉଛି ସମ ମହାନ୍ତି।
ତେବେ ଖବର ପ୍ରସାରଣ ପରେ କ'ଣ ରହୁଛି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।